ଆଣ୍ଟିଜେନ୍ କିଟ୍ ଖରାପ ହେବାରୁ corona test report positive. Sambalpur Burla ଭିସୁଟ୍ରେ 25 ଜଣ ଛାତ୍ରଛାତ୍ରୀ କୋଭିଡ ପଜିଟିଭ୍ ହେବା ପ୍ରସଙ୍ଗରେ ଆଣ୍ଟିଜେନ୍ କିଟ୍ ଖରାପ ଯୋଗୁଁ ଏହି ରିପୋର୍ଟ ପଜିଟିଭ୍ ଆସିଥିଲା ବୋଲି କୁହାଯାଇଛି। ଏ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ସେଠାରୁ ସବୁ ଆଣ୍ଟିଜେନ୍ କିଟ୍କୁ ପ୍ରତ୍ୟାହାର କରିବା ପାଇଁ ନିର୍ଦ୍ଦେଶ ଦେଇଦିଆଯାଇଛି। ଭିସୁଟ୍ର 3ଟି ହଷ୍ଟେଲରୁ 25 ଜଣ ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାପରେ ଭିସୁଟ୍କୁ ସଟ୍ଡାଉନ୍ ଘୋଷଣା କରାଯାଇଥିଲା। ସମ୍ବଲପୁର ଜିଲ୍ଲାପାଳ ମଧ୍ୟ ଭିସୁଟ୍ ଯାଇ ସ୍ଥିତିର ଅନୁଧ୍ୟାନ କରିଥିଲେ। ଏଥିପାଇଁ ଭିସୁଟ୍ର ହଷ୍ଟେଲଗୁଡ଼ିକୁ ସଟ୍ଡାଉନ୍ ଘୋଷଣା କରାଯାଇଥିଲା। କିନ୍ତୁ ଖରାପ ଆଣ୍ଟିଜେନ୍ କିଟ୍ ଯୋଗୁଁ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥିବା ଜଣାପଡ଼ିଛି।
ବୁର୍ଲାରେ, you can quote me officially, ବୁର୍ଲାରେ ଯୋଉ ସ୍ପାଇକ୍ ହେଇଛି କେସଟା, ଏଟା actually it's a that batch of RAT kit was defective. ଯୋଉ rapid antigen kit, that batch was defective. That's why they have tested negative positive. So we have replaced that batch and told the supplier to replace it. So that is the main reason. ସେଇ ବୁର୍ଲା ଯୋଗୁ ସମ୍ବଲପୁର ବାଲା ପ୍ରିକସନ ନେଇଛନ୍ତି। ବୁର୍ଲାରେ ଯୋଉ ବାହାରିଛି, that is not actual positive. The RAT kit ଟା, ଯୋଉ କିଟ୍ ଟା ଡିଫେକ୍ଟିଭ ଯୋଉ, that was showing more positive.
ଶୁଣୁଥିଲେ ପୁରା ଘଟଣାକୁ ନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱାସ୍ଥ୍ୟ ବିଭାଗର ପ୍ରଦୀପ୍ତ ମହାପାତ୍ର ଏ ପୁରା ଘଟଣାକୁ ନେଇକରି ନିଜର ପ୍ରତିକ୍ରିୟା ରଖୁଥିଲେ, ବକ୍ତବ୍ୟ ରଖୁଥିଲେ। ଏବଂ ଯାହା ସୂଚନା ରହୁଛି, ଯେହେତୁ ଆଣ୍ଟିଜେନ୍ କିଟ୍ ଖରାପ ରହିଥିଲା ସେଥିପାଇଁ ଟେଷ୍ଟ ରିପୋର୍ଟ ଗୁଡ଼ିକ ପଜିଟିଭ୍ ଆସିଲା। ଯାହା ଆପଣ ଶୁଣୁଥିଲେ, ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଏ ବାବଦରେ ସ୍ପଷ୍ଟୀକରଣ ଦେଉଥିଲେ। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଆମ ପ୍ରତିନିଧି ବର୍ତ୍ତମାନ ରହୁଛନ୍ତି। ଲକ୍ଷ୍ମୀଧର, ଇଏ ଗୋଟେ ବହୁତ ବଡ଼ ଘଟଣା ବର୍ତ୍ତମାନ, କାହିଁକି ନା ଭିସୁଟ୍କୁ ଯେଉଁ ପ୍ରକାର ସଟ୍ଡାଉନ୍ ଘୋଷଣା କରିଦିଆଗଲା, ହଷ୍ଟେଲ ଗୁଡ଼ିକୁ ସଟ୍ଡାଉନ୍ ଘୋଷଣା କରିଦିଆଗଲା, ତା ପାଖାପାଖି ଯେଉଁ ଅଞ୍ଚଳକୁ ଯେଉଁ ଲାଗିକି ହଷ୍ଟେଲକୁ ଲାଗିକି ଯେଉଁ ଜାଗା ଗୁଡ଼ିକ ରହିଥିଲା ତାକୁ ବଫର ଜୋନ୍ ଘୋଷଣା କରିଦିଆଗଲା ଏବଂ ଏତେ କିଛି ହରକତ ପରେ ଏବେ ଜଣାପଡ଼ୁଛି କି ଆଣ୍ଟିଜେନ୍ କିଟ୍ ଯେହେତୁ ଖରାପ ରହିଥିଲା ସେଥିପାଇଁ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥିଲା।
ଦେଖନ୍ତୁ, ଯେତେବେଳେ ସବୁଆଡେ ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା କମିଥିଲା, ହଠାତ୍ ଭିସୁଟ୍ରେ ଏକାଧିକ ଛାତ୍ରଙ୍କର ପଜିଟିଭ ଦେଖା ଦେଇଥିଲା। ତେଣୁ ବହୁତ ଚିନ୍ତାଜନକ ସ୍ଥିତି ଥିଲା ସେତେବେଳେ। ତେଣୁ ଯେତେବେଳେ ଆଣ୍ଟିଜେନ କିଟ୍ ସେମାନେ ଟେଷ୍ଟ କରାଯାଇଥିଲା, ଯେତେବେଳେ ସମସ୍ତଙ୍କ ପଜିଟିଭ ଦେଖାଯାଇଥିଲା, ଯେତେବେଳେ ତାଙ୍କୁ ପର ମୁହୂର୍ତ୍ତରେ ଆଉଥରେ RT-PCR test କରାଗଲା ଏବଂ ଟ୍ରିଟମେଣ୍ଟ ପାଇଁ ନିଆଗଲା, ସେତେବେଳେ ଦେଖାଗଲା ଯେ ସମସ୍ତଙ୍କର ନେଗେଟିଭ ଅଛି। ଏବଂ ତାପରେ ସେଥିରୁ ପରୀକ୍ଷା ନିରୀକ୍ଷା ଜଣା ପଡିଥିଲା ଯେ ଆଣ୍ଟିଜେନ କିଟ୍ ଯୋଉ ପରୀକ୍ଷା କରାଯାଇଥିଲା ସେଥିରେ ତ୍ରୁଟି ଥିଲା, ଯୋଉଥିପାଇଁ ସମସ୍ତଙ୍କର ପଜିଟିଭ ଦେଖେଇଥିଲା। ତେଣୁ ଯେହେତୁ ପ୍ରାଥମିକ ଭାବେ ଆଣ୍ଟିଜେନ କିଟ୍ରେ ଏତେ ସଂଖ୍ୟକ ପିଲା ପଜିଟିଭ ବାହାରିଥିଲେ, ସେଥିପାଇଁ ସୁରକ୍ଷାମୂଳକ ଭାବେ ବିଭିନ୍ନ ପଦକ୍ଷେପ ନିଆଯାଇଥିଲା। ଭିସୁଟ୍କୁ ସଙ୍ଗେ ସଙ୍ଗେ ବନ୍ଦ କରିଦିଆଯାଇଥିଲା, ହଷ୍ଟେଲକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ତେଣୁ ଏ ସବୁ ପଦକ୍ଷେପ ନିଆଯାଇଥିଲା, କେବଳ ପ୍ରିକସନ ମେଜର ନିଆଯାଇଥିଲା, ଯେହେତୁ ଯାହା ଯାହା ନିୟମ ରହିଥିଲା ସ୍ୱାସ୍ଥ୍ୟ ବିଭାଗର। ଯେତେବେଳେ ପରେ ତାଙ୍କର ଟେଷ୍ଟ ଆଉଥରେ କରାଗଲା RT-PCR, ସେତେବେଳେ ଜଣାପଡ଼ିଲା ସେମାନଙ୍କର କାହାର ଆଉ ପଜିଟିଭ ନାହିଁ, ସମସ୍ତେ ନେଗେଟିଭ ବାହାରିଥିଲା। ତେବେ ଏଇ କଥା ଜଣା ପଡିବା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସେ କିଟ୍କୁ ରିଡ୍ୟୁସ କରାଯାଇଛି ଏବଂ ଏ ନେଇ ଆଜି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଯେ ଭିସୁଟ୍ରେ ଯୋଉ ଏକାଧିକ ଛାତ୍ର ପଜିଟିଭ ଆସିଥିଲେ, ସେମାନେ ଆକ୍ଚୁଆଲି ନେଗେଟିଭ, ସେମାନଙ୍କ ଦେହରେ କରୋନା ପଜିଟିଭ ଦେଖାଦେଇନାହିଁ।
ଇଏ 25 ଲକ୍ଷ୍ମୀଧର, ଏ ଯୋଉ 25 ଜଣ ଛାତ୍ରଛାତ୍ରୀଙ୍କର ପଜିଟିଭ ବୋଲି କୁହାଯାଇଥିଲା, ସେଇମାନଙ୍କର ହିଁ RT-PCR କରାଯାଇଥିଲା, କାହିଁକିନା ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ ହେଇଥିଲା, RT-PCR test ହେଇନଥିଲା।
ନା, ଯେତେବେଳେ ସେମାନଙ୍କ ପ୍ରାଥମିକ ଭାବେ ସେମାନେ ଆଣ୍ଟିଜେନ କିଟ୍ ଜରିଆରେ ଟେଷ୍ଟ କରିଥିଲେ, ତେଣୁ ସେଥିରେ ସେମାନଙ୍କର ପଜିଟିଭ ଆସିଥିଲା। ଯେତେବେଳେ ସେମାନେ ଅଧିକ ଆଉ ଏତେ ସଂଖ୍ୟକ ଯେତେବେଳେ ବାହାରିଲେ, ସେତେବେଳେ ସେମାନଙ୍କର ରକ୍ତ ନମୁନା ଏବଂ ଆଉ ଥରେ ସ୍ୱାବ ଟେଷ୍ଟ କରାଗଲା, RT-PCR test କରାଗଲା, ସେଥିରେ ସେମାନଙ୍କର ନେଗେଟିଭ ବାହାରିଥିଲା। ତାପରେ ଯାଞ୍ଚ ପରେ ଜଣା ପଡିଲା ଯେ ଏଇ ସବୁ ଆଣ୍ଟିଜେନ କିଟ୍ ର ତ୍ରୁଟି ଯୋଗୁ ପାଇଁ ଏବଂ ପଜିଟିଭ ଦେଖାଦେଇଛି। ତାପରେ ଏବେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି କିଭଳି ଭାବେ ପିଲାମାନଙ୍କର ଆଉଥରେ ଯୋଉମାନଙ୍କ ବାହାର ସେମାନେ RT-PCR test ମଧ୍ୟ ସମସ୍ତଙ୍କୁ କରାଯାଇଛି ଏବଂ ଏ ନେଇ ପଦକ୍ଷେପ ନିଆଯାଉଛି। ସେଠି କେତେବେଳେ କେମିତି କଣ କୋହଳ କରାଯିବ ଏବଂ କଣ ସବୁ ପ୍ରିକସନ ମେଜର ସେଠି ନିଆଯିବ।
ବିଲକୁଲ, ये ଖରାପ ଆଣ୍ଟିଜେନ୍ କିଟ୍ କଥା जो ଲକ୍ଷ୍ମୀଧର କୁହାଯାଉଛି, ଗୁରୁତ୍ୱପୂର୍ଣ୍ଣ କଥା। ଇଏ ଯୋଉ ଟେଷ୍ଟ କିଟ୍ ଯାଇଥିଲା, ଇଏ କେବଳ ଭିସୁଟ୍କୁ ଯାଇଥିଲା ନା ଅଲଗା କେଉଁଆଡ଼େ ବି ଯାଇଛି? କାହିଁକିନା ଟେଷ୍ଟିଂ ତ ବନ୍ଦ କରାଯାଇ ନାହିଁ, ସବୁ ଜାଗାରେ ଟେଷ୍ଟିଂ କରାଯାଉଛି ଏବଂ ଲୋକମାନେ ଯେଉଁମାନେ ସାମାନ୍ୟ ଲକ୍ଷଣ ଦେଖାଯାଉଛି ସେମାନେ ଆଣ୍ଟିଜେନ୍ ଟେଷ୍ଟ କରିବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରୁଛନ୍ତି। ଆଣ୍ଟିଜେନ୍ ଟେଷ୍ଟ ହିଁ ଆଗେ କରାଯାଉଛି, ତାପରେ କନଫର୍ମେସନ୍ ପାଇଁ RT-PCR test କରାଯାଉଛି। ତ ଇଏ କିଟ୍ କେତେ ମାତ୍ରାରେ କିଟ୍ ଗୁଡ଼ିକ ଖରାପ ହେଇଛି, କେବଳ ଭିସୁଟ୍କୁ ଯାଇଥିଲା ନା ଅଲଗା କୌଣସି ଜାଗାକୁ ବି ଏଇସବୁ କିଟ୍ ଯାଇଛି, ୟାକୁ ନେଇକରି କିଛି ତଥ୍ୟ ମିଳିପାରୁଛି କି ଲକ୍ଷ୍ମୀଧର?
ତେଣୁ ଆମେ ମଧ୍ୟ ଏ ସମ୍ପର୍କରେ ଯାଇଥିଲୁ ଯେ କିଟ୍ ସପ୍ଲାଇରେ ଜାମିନ ଷଡ଼ଙ୍ଗୀ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରୁଥିଲେ। ଏବେ ତାଙ୍କର ଏବେ ବୈଠକ ଚାଲିଛି। ତାଙ୍କ ସହିତ ଆଲୋଚନା କରିବା ପରେ ପ୍ରକୃତରେ ଏ ସମ୍ପର୍କରେ କଣ ପଦକ୍ଷେପ ନିଆଯାଇଛି ଜଣା ପଡିବ। କିନ୍ତୁ ଏ ବର୍ତ୍ତମାନ ସମ୍ବଳ ଯୋଉ ଭିସୁଟରୁ ସମସ୍ତ କିଟ୍କୁ ଅପସାରିତ କରିବା ପାଇଁ ନିର୍ଦ୍ଦେଶ ଯାଇସାରିଛି। ତାକୁ ଯାହା ଅତିରିକ୍ତ ମୁଖ୍ୟ ଶାସନ ପ୍ରଦୀପ୍ତ ମହାପାତ୍ର କହୁଥିଲେ, ସେ ନିର୍ଦ୍ଦେଶ ଦିଆସରିଛି। ତେଣୁ ଆଗରୁ ମଧ୍ୟ ଅନେକ ସ୍ଥାନରେ କିଟ୍ ର ବ୍ୟବହାର ନେଇକି ପ୍ରଶ୍ନ ଉଠିଥିଲା। ତେଣୁ କୋଉ କିଟ୍ କେତେବେଳେ କୋଉ ଯୋଉ ଯାଉଛି କିଟ୍ ସବୁ କେତେବେଳେ କଣ ଖରାପ ତା କହିହେବ ନାହିଁ, ଯୋଉଥିପାଇଁ ସମସ୍ତଙ୍କୁ କୁହାଯାଉଛି ସମସ୍ତେ ଆରଟିପିସିଆର ପଜିଟିଭ ବାହାରିଲା ପରେ ସେମାନେ ଆରଟିପିସିଆର ଟେଷ୍ଟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି ଆଣ୍ଟିଜେନ କିଟ୍ ବଦଳରେ। କିନ୍ତୁ ଆଣ୍ଟିଜେନ କିଟ୍ ଅନେକ ଫଳପ୍ରଦ ଦଉଛି, କେତେବେଳେ କୋଉ ବ୍ୟାଚର କିଟ୍ ଖରାପ ପଡୁଛି, ସେଥିପାଇଁ ଏବେ ବର୍ତ୍ତମାନ ଯାଞ୍ଚ କରାଯାଉଛି ଯେ କିଭଳି ଭାବେ କିଟ୍ ଗୁଡାକ ଆଉଥରେ କଣ କରାଯିବ।
ବିଲକୁଲ ଲକ୍ଷ୍ମୀଧର, ୟା ପୂର୍ବରୁ ବି ଯେହେତୁ ଯେତେବେଳେ କି ବହୁତ ଅଧିକ ସଂଖ୍ୟକ କୋଭିଡ ସଂକ୍ରମିତଙ୍କର ମଧ୍ୟ ସଂଖ୍ୟା ଆସୁଥିଲା, ସେ ସମୟରେ ମଧ୍ୟ ଅନେକ ଜାଗାରୁ ଏ ଅଭିଯୋଗ ଆସୁଥିଲା କି ଆଣ୍ଟିଜେନ୍ କିଟ୍ରେ ପଜିଟିଭ ଆସୁଛି କିନ୍ତୁ ଆରଟିପିସିଆରରେ ନେଗେଟିଭ ଆସୁଛି। ଇଏ ସଂଖ୍ୟା ବହୁତ ଗୌଣ ଥିଲା, ବହୁତ କମ୍ ଥିଲା, ସେଥିପାଇଁ କେବେ ଅସୁବିଧା ମଧ୍ୟ ହେଇନାହିଁ, କାହିଁକିନା ଲୋକମାନେ ଯେଉଁମାନଙ୍କର ଆଣ୍ଟିଜେନ୍ରେ ପଜିଟିଭ ଆସୁଥିଲା ସେ ଗୋଟେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସେମାନଙ୍କର ଆରଟିପିସିଆର ଟେଷ୍ଟ ମଧ୍ୟ କରାଯାଉଥିଲା। କିନ୍ତୁ ଆଣ୍ଟିଜେନ୍ କିଟ୍ ଯୋଗୁଁ କିଛିଟା ଜାଗାରେ ପଜିଟିଭ ଆସୁଥିବା ଏବଂ ପରେ ନେଗେଟିଭ ଆସୁଥିବାର ମଧ୍ୟ ଏ କଥାକୁ ନେଇକି ମଧ୍ୟ ପୂର୍ବରୁ ଚର୍ଚ୍ଚା ହୋଇଥିଲା। କିନ୍ତୁ ବର୍ତ୍ତମାନ ଇଏ ଯେହେତୁ ଗୋଟେ ବହୁତ ବଡ଼ ସଂଖ୍ୟାରେ ଏବଂ ଗୋଟେ ପୁଣି ସେକେଣ୍ଡ ୱେଭ୍କୁ ନେଇକି ସାରା ଦେଶରେ ଚିନ୍ତା ରହିଛି, ସେ ସମୟରେ ଭିସୁଟ୍ରୁ 25 ଜଣ ଛାତ୍ରଛାତ୍ରୀଙ୍କର ସଂକ୍ରମିତ ହେବାର ଖବର ଯେତେବେଳେ ଆସିଥିଲା, ସଟ୍ଡାଉନ୍ ଘୋଷଣା କରିଦିଆଯାଇଥିଲା, ପୁଣି କଣ୍ଟେନମେଣ୍ଟ ଏବଂ ବଫର ଜୋନ୍କୁ ଆମେ ଆସିଯାଇଥିଲେ। ତ ଏଠି ରାଜ୍ୟ ପାଇଁ ଗୋଟେ ଚିନ୍ତାର କାରଣ ହେଇଯାଇଥିଲା କି ରାଜ୍ୟକୁ ପୁଣି ହୁଏତ ସମ୍ବଲପୁରରୁ ହିଁ ଇଏ ୱେଭ୍ ବା ଇଏ ସଂକ୍ରମଣ ପୁଣି ଆରମ୍ଭ ହେଇଯାଇଛି ବୋଲି ଇଏ ଆକୁ ନେଇକି ଚିନ୍ତା ପ୍ରକାଶ ପାଇଥିଲା। କିନ୍ତୁ ଆଶ୍ୱସ୍ତିର ଖବର କି 25 ଯେଉଁ ଛାତ୍ରଛାତ୍ରୀ ରହିଥିଲେ ଏମାନଙ୍କର ରିପୋର୍ଟ ଏବେ ନେଗେଟିଭ ଆସିଛି। କିଟ୍ ଯେଉଁ ଆଣ୍ଟିଜେନ୍ କିଟ୍ ରହିଥିଲା ସେ କିଟ୍ ଯେହେତୁ ଖରାପ ରହିଥିଲା ସେଥିପାଇଁ ଏ ରିପୋର୍ଟ ପଜିଟିଭ ଆସିଛି ବୋଲି ଯାହା ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଆମ ସହିତ ଆଲୋଚନା ସମୟରେ କହିଛନ୍ତି। ଏବଂ ଗୁଣମଣି ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ଆମ ପ୍ରତିନିଧି ସିଧାସଳଖ। ଗୁଣମଣି, ଟିକେ ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ ଏଥିପାଇଁ କାହିଁକି ନା 25 ଜଣ ଛାତ୍ରଛାତ୍ରୀଙ୍କର ଆଫେକ୍ଟେଡ୍ ହେବା ପରେ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ସଟ୍ଡାଉନ୍ କଥା କୁହନ୍ତୁ, ବଫର ଜୋନ୍ ଆନାଉନ୍ସମେଣ୍ଟ କଥା କୁହନ୍ତୁ, ମାସ୍ ଟେଷ୍ଟିଂ କଥା କୁହନ୍ତୁ, ଅନେକ ଗୋଟେ ପ୍ରକାର ସତର୍କ ହେଇ ଉଠିଥିଲେ ପ୍ରଶାସନିକ ଅଧିକାରୀ, ଜିଲ୍ଲା ପ୍ରଶାସନ ଏବଂ ନିଜେ ଭିସୁଟ୍ର କର୍ତ୍ତୃପକ୍ଷ ମଧ୍ୟ। ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଏ ପ୍ରତିକ୍ରିୟା ପରେ ଭିସୁଟ ଛାତ୍ରଛାତ୍ରୀ ଆଶ୍ୱସ୍ତି ପ୍ରକାଶ କରୁଛନ୍ତି। ଏ ତମାମ ଭୟାବହତା ଉପରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ଟଣାଯାଇଛି। କାହିଁକିନା ଯଦି କହିବେ 4 ଦିନ ଧରି ଶୁକ୍ରବାର, ଶନିବାର, ରବିବାର ଏବଂ ସୋମବାର ତଥା ଆଜି 5 ନମ୍ବର ଦିନରେ ମଧ୍ୟ ବୁର୍ଲାରେ ଗୋଟେ ଭୟାବହ ସ୍ଥିତି ଲାଗି ରହିଛି। ଏଇଥିପାଇଁ ଯେ ଭିସୁଟ ଅଞ୍ଚଳରେ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି, ସଂଖ୍ୟା ଧୀରେ ଧୀରେ ବଢ଼ୁଛି ବେସରକାରୀ ସୂତ୍ର ଅନୁସାରେ। ତ ତାକୁ ନଜର ରଖି ବୁର୍ଲାର ଯେ ସମ୍ବଲପୁର ୟୁନିଭର୍ସିଟି, ଆଇଏମ୍ କର୍ତ୍ତୃପକ୍ଷ ଏ ସମସ୍ତ ଚିନ୍ତା ପ୍ରକଟ କରିଥିଲେ ଏବଂ କିଭଳି ଭାବରେ ନିଜ ଛାତ୍ରଛାତ୍ରୀ ଏଫେକ୍ଟେଡ୍ ନ ହୁଅନ୍ତୁ, ସଂକ୍ରମଣ ନ ହୁଅନ୍ତୁ, ତା ନେଇ ମଧ୍ୟ ଗତକାଲି ଗାଇଡ଼ଲାଇନ୍ ଜାରି କରାଯାଇଥିଲା। ଏପରିକି ବୁର୍ଲା ଯେଉଁ ସମ୍ବଲପୁର ୟୁନିଭର୍ସିଟି ରହିଛି, ଛାତ୍ରଛାତ୍ରୀମାନେ ହଷ୍ଟେଲରୁ 7:30 ପରେ କୁଆଡ଼େ ବାହାରକୁ ବାହାରି ପାରିବେ ନାହିଁ, ଏ ତମାମ ନିର୍ଦ୍ଦେଶିକା ଆସିଥିଲା। କିନ୍ତୁ ଆଜି ଯାହା କହିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱାସ୍ଥ୍ୟ ବିଭାଗର ଯେ ବୁର୍ଲାକୁ ଯେଉଁ ଆଣ୍ଟିଜେନ୍ କିଟ୍ ଆସିଥିଲା ତାହା ଡିଫେକ୍ଟିଭ ପିସ୍, ତାର କୌଣସି ତ୍ରୁଟି ଯୋଗୁଁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି। ତ ତାକୁ ଫେରାଇ ଆଣିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଲେଣି, ତ ନିଶ୍ଚିତ ଭାବରେ ସମ୍ବଲପୁରବାସୀ, ବୁର୍ଲାବାସୀ ଏବଂ ଓଡ଼ିଶାବାସୀଙ୍କ ପାଇଁ ଏହା ଖୁସି ଖବର ଏବଂ ଆଶ୍ୱସ୍ତିର ଖବର ମଧ୍ୟ। କାହିଁକିନା ଦେଖନ୍ତୁ, ଯେତେବେଳେ ଶନିବାର ମଧ୍ୟରାତ୍ରିରୁ ସମ୍ବଲପୁରର ଯେଉଁ ବୁର୍ଲା ରହିଛି, ବୁର୍ଲାର ଭିସୁଟକୁ ସଟ୍ଡାଉନ୍ ଘୋଷଣା କରାଗଲା, 11ଟି ହଷ୍ଟେଲକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା ଏବଂ ଗୋଟିଏ ହଷ୍ଟେଲ ଅଞ୍ଚଳକୁ ବଫର ଜୋନ୍ ଘୋଷଣା କରାଯାଇଥିଲା। ତେବେ ଇଏ ଯେଉଁ containment zone, buffer zone, shutdown, ଏହା କେବେ ଉଠିବ ବୋଲି ଆମେ ଜିଲ୍ଲା ପ୍ରଶାସନକୁ ମଧ୍ୟ ପ୍ରଶ୍ନ କରିସାରିଛୁ। ତେବେ ଏପର୍ଯ୍ୟନ୍ତ ଲିଖିତ ନିର୍ଦ୍ଦେଶନାମା ଆସିନାହିଁ। ଲିଖିତ ନିର୍ଦ୍ଦେଶନାମା ଆସିଲା ପରେ ଅତି ଶୀଘ୍ର ଏହାକୁ ଉଠାଇ ଦିଆଯିବ ଏବଂ ଯେମିତି ପୂର୍ବରୁ ପ୍ରଚଳିତ ହେଉଥିଲା ସ୍ୱାଭାବିକ ଢଙ୍ଗରେ ଭିସୁଟରେ ସେମିତି ପ୍ରଚଳିତ ହେବ। ଯେହେତୁ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଚାଲିଛି ଏବଂ ମାର୍ଚ୍ଚ ପ୍ରଥମ ସପ୍ତାହରୁ ଅଫଲାଇନ୍ ପାଠପଢ଼ା ଆରମ୍ଭ ହେବା କଥା ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କର, ତାକୁ ମଧ୍ୟ ବାତିଲ କରାଯାଇଥିଲା। କିନ୍ତୁ ଏସବୁ ଜିନିଷକୁ ବର୍ତ୍ତମାନ ଦୃଷ୍ଟିରେ ରଖି ପୁଣି କେମିତି ଅଫଲାଇନ୍ କ୍ଲାସେସ୍ ଆରମ୍ଭ ହୋଇପାରିବ, ପରୀକ୍ଷା କେମିତି ସୁରୁଖୁରୁରେ ହୋଇପାରିବ ଏବଂ ଯେଉଁ 25 ଜଣ ଛାତ୍ରଛାତ୍ରୀ ବର୍ତ୍ତମାନ ଆଇସୋଲେସନରେ ଅଛନ୍ତି ବା ଆପଣ ପୁଲସ୍ୟ ହଷ୍ଟେଲରେ ଯେଉଁ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ଏ ଏ ସବୁ ଜିନିଷ ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯିବ ଏବଂ ସ୍ଥିତି କେମିତି ସ୍ୱାଭାବିକ ହେବ, ଛାତ୍ରଛାତ୍ରୀ କେମିତି ପ୍ୟାନିକ୍ ନ ହେବେ, ଅଭିଭାବକ କେମିତି ପ୍ୟାନିକ୍ ନ ହେବେ, ଏ ତମାମ ଦିଗ ଉପରେ ଜିଲ୍ଲା ପ୍ରଶାସନ, ଭିସୁଟ କର୍ତ୍ତୃପକ୍ଷ ବର୍ତ୍ତମାନ ଧ୍ୟାନ ଦେଉଛନ୍ତି ଏବଂ ସମସ୍ତଙ୍କ ପାଇଁ ଏହା ଖୁସି କରିଦେଇଛି, କାହିଁକିନା ଯେହେତୁ 25 ଛାତ୍ରଛାତ୍ରୀ ବର୍ତ୍ତମାନ କୋଭିଡ ମୁକ୍ତ ବୋଲି ଆମେ କହିପାରିବା। ମୌସୁମୀ।
ବିଲକୁଲ ଗୁଣମଣି, ଆପଣ ଯାହା କହୁଛନ୍ତି କି ପିଲାମାନେ ନିଶ୍ଚିତ ଭାବରେ ଆଶ୍ୱସ୍ତ ହୋଇଛନ୍ତି ଏବଂ ତା ସହିତ ପରିବାର ଲୋକେ ମଧ୍ୟ ଆଶ୍ୱସ୍ତ ହେଇଥିବେ, କାହିଁକିନା ପିଲାମାନଙ୍କ ପାଖରେ ସଂକ୍ରମଣର କୌଣସି ଚିହ୍ନ ନାହିଁ। ଏବଂ ଏ ଟେଷ୍ଟିଂ କିଟ୍କୁ ନେଇକରି ଯାହା ସମସ୍ୟା ରହିଥିଲା, ଜାଣିବା ପାଇଁ ଚାହିଁବୁ କି ଯେଉଁ RTPCR test ମଧ୍ୟ କରାଯାଇଛି ଗୁଣମଣି, ଇଏ ଯେଉଁମାନଙ୍କର 25 ଜଣଙ୍କ କଥା ଯେଉଁ କୁହାଯାଉଥିଲା, କେବଳ ସେମାନଙ୍କର କରାଯାଇଛି RTPCR ନା ଆଗକୁ ବି ଯଦି ଟେଷ୍ଟ କରାଯାଏ, ଯଦି ସେମିତି କାହା ଭିତରେ କୌଣସି ପ୍ରକାର ସଂକ୍ରମଣର ଆଶଙ୍କା ଦେଖାଦିଏ, ତାହେଲେ RTPCR test ସିଧାସଳଖ କରାଯିବ ନା ଆଣ୍ଟିଜେନ୍ ଟେଷ୍ଟ କରାଯିବ? ଟେଷ୍ଟିଂ ପ୍ରୋସେସ୍ ଭିସୁଟ୍ରେ ଆଗାମୀ ଦିନମାନଙ୍କରେ କେମିତି ରହିବ, କିଛି ସୂଚନା ସେ ବାବଦରେ ଗୁଣମଣି।
ଦେଖନ୍ତୁ, ଆମେ ଏ ଜିନିଷ ଉପରେ ଲଗାତାର ଶନିବାରଠୁ ଧରିକି ଆଜି ଯାଏଁ 4 ଦିନ ଧରି ଜିଲ୍ଲା ପ୍ରଶାସନ, କୋଭିଡ ଭିସୁଟ କର୍ତ୍ତୃପକ୍ଷ ସମସ୍ତଙ୍କର ପ୍ରତିକ୍ରିୟା ଚାହୁଁଛୁ, କିନ୍ତୁ ଏପର୍ଯ୍ୟନ୍ତ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ସେମାନେ ଦେଉନାହାନ୍ତି। ଯଦି ଆପଣ ରେଣ୍ଡମଲି ଯଦି 5 ଦିନର ସମ୍ବଲପୁର ଯେଉଁ ଜିଲ୍ଲା ସୂଚନା ଅଧିକାରୀ ଅଛନ୍ତି, ଯେହେତୁ ସାରା ଜିଲ୍ଲାରେ ଭିସୁଟକୁ ମିଶାଇ, ଭୀମସାରକୁ ମିଶାଇ, ଏମସିଏଲକୁ ମିଶାଇ ସାରା ଜିଲ୍ଲାରେ କେତେ ଜଣ କୋଭିଡ ପଜିଟିଭ ଦିନକୁ ଚିହ୍ନଟ ହେଉଛନ୍ତି, ତାର ତଥ୍ୟ ପ୍ରତିଦିନ ଆସିଥାଏ ଆମ ପାଖକୁ। କିନ୍ତୁ ସେଇ ତଥ୍ୟରେ ଏ ଭିସୁଟର କଥା ଉଲ୍ଲେଖ ନଥିଲା, କାହିଁକିନା 25 ଜଣ ଯେହେତୁ ଥିଲେ, କୌଣସି ଦିନ ଭିସୁଟର ନାଁ ସେ ଯେଉଁ ତଥ୍ୟରେ ଉଲ୍ଲେଖ ନଥିଲା। ତ ଏହା ହିଁ ନିର୍ଦ୍ଦେଶ ହେଉଛି ସେମାନେ ହୁଏତ ୟାକୁ ସନ୍ଦେହରେ ରଖୁଥିଲେ କିମ୍ବା ଅନ୍ୟପକ୍ଷରେ RTPCR test ହେଉନଥିଲା ବୋଲି ତାକୁ ପଜିଟିଭ ଦେଖାଉନଥିଲେ, ଅନ୍ୟ କିଛି ହେଇଥାଇପାରେ। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ 25+ ଯେଉଁମାନେ ରହୁଛନ୍ତି, ତାଙ୍କର ତ ପ୍ରଥମେ ଆଣ୍ଟିଜେନ୍ ଟେଷ୍ଟ ହେଇସାରିଛି, କିନ୍ତୁ ଯଦି ପଜିଟିଭ ବାହାରିବ ପୁଣି ତାଙ୍କୁ ଆଉ ଥରେ RTPCR test କରାଯିବ। ଏବଂ ଯେଉଁ ନୂଆ କିଟ୍ ଯେତେବେଳେ ଆସିବ, ନିଶ୍ଚିତ ଭାବରେ ତାକୁ ଏମାନେ ନଜର ରଖି ଯେଉଁମାନଙ୍କର ଲକ୍ଷଣ ଦେଖାଯିବ, ଯେଉଁମାନଙ୍କର କାଶ, ସର୍ଦ୍ଦି, ଇଏ ସବୁ ଜିନିଷ ଯାହାଙ୍କ ପାଖରେ ଲକ୍ଷଣ ଥିବ, ତାଙ୍କୁ ନେଇକି ବର୍ତ୍ତମାନ କୋଭିଡ ଟେଷ୍ଟ କରାଯିବ। ଏବଂ ଯେମିତି ଭିସୁଟରେ ମାସ୍ ଟେଷ୍ଟିଂ ଚାଲିଥିଲା, ସେ ନେଇ କୌଣସି ତଥ୍ୟ ଆମର ହସ୍ତଗତ ହେଇନାହିଁ। ଜିଲ୍ଲା ପ୍ରଶାସନ ତରଫରୁ କୌଣସି ତଥ୍ୟ ଆମକୁ ଦେଇନାହାନ୍ତି ଯେ ଭିସୁଟରେ 25 ବାଦ କେତେ ଚିହ୍ନଟ ହେଲେ ଏବଂ ତାହା RTPCR test ନା ଆଣ୍ଟିଜେନ୍ ଟେଷ୍ଟ ଏବଂ କେତେ ମାତ୍ରାରେ ସମ୍ବଲପୁର ଜିଲ୍ଲାକୁ କିଟ୍ ଆସିଛି, ଏନେ କୌଣସି ତଥ୍ୟ ନାହିଁ। ତ ନିଶ୍ଚିତ ଭାବରେ ଆଗାମୀ ମୁହୂର୍ତ୍ତରେ ଆମେ ମଧ୍ୟ ଚେଷ୍ଟା କରିବୁ କି ସମ୍ବଲପୁର ଜିଲ୍ଲାକୁ କେତେ କିଟ୍ ଆସିଛି, କେତେ କିଟ୍କୁ ଫେରାଇ ଦିଆଯିବ ଏବଂ ସମ୍ବଲପୁର ଜିଲ୍ଲାରେ କେଉଁ କେଉଁ ଜାଗାରେ ଟେଷ୍ଟ ହେଉଛି ଏବଂ କେତେ କିଟ୍ ଯାଇଛି, ଏ ତମାମ ତଥ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆମ ଦର୍ଶକଙ୍କୁ ଅପଡେଟ୍ ଦେବା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏହା ହିଁ କହିପାରିବା ଯେ RTPCR ଟେଷ୍ଟରୁ ତାହା ଧରାପଡ଼ିଛି। ଏବଂ 2 ନମ୍ବର କଥା ହେଲା ଯେ ବର୍ତ୍ତମାନ ଯେଉଁ 25 ଜଣ ଛାତ୍ରଛାତ୍ରୀ କୋଭିଡ ପଜିଟିଭ ଚିହ୍ନଟ ହେଇଥିଲେ, ସେମାନେ ବର୍ତ୍ତମାନ କୋଭିଡ ମୁକ୍ତ।
ବିଲକୁଲ ଗୁଣମଣି, ଆଶ୍ୱସ୍ତିର ଖବର କେବଳ ଭିସୁଟ ପାଇଁ ନୁହେଁ, ସମ୍ବଲପୁର ପାଇଁ ନୁହେଁ, ପୁରା ରାଜ୍ୟ ପାଇଁ ଗୋଟେ ବହୁତ ବଡ଼ ଖବର। କାହିଁକିନା ପୁଣି ଯେତେବେଳେ ଦ୍ୱିତୀୟ ୱେଭ୍ ବା ସେକେଣ୍ଡ ୱେଭ୍ କଥା କୁହାଯାଉଥିଲା ଏବଂ ଇଏ ଭୟର ସଞ୍ଚାର ହେଉଥିଲା କି ହୁଏତ ଏଇ ଯେଉଁ ପିଲାମାନେ ରହିଛନ୍ତି ଏମାନେ କେଉଁ ଷ୍ଟ୍ରେନ୍ରେ ଆଫେକ୍ଟେଡ୍ ଅଛନ୍ତି, ଯେଉଁ ନୂଆ ଷ୍ଟ୍ରେନ୍ ଆସିଛି ସେ ଷ୍ଟ୍ରେନ୍ରେ ଆଫେକ୍ଟେଡ୍ ହେଇଛନ୍ତି ନା ପୁରୁଣା ଷ୍ଟ୍ରେନ୍ରେ ଆଫେକ୍ଟେଡ୍ ହେଇଛନ୍ତି, ଇଏ ଗୋଟେ ବିଭିନ୍ନ ପ୍ରକାର ପ୍ରଶ୍ନ ଭିତରେ ଲୋକମାନଙ୍କ ଭିତରେ ଗୋଟେ ଭୟର ସଞ୍ଚାର ହେଇସାରିଥିଲା। କିନ୍ତୁ ଯାହା ଆଶ୍ୱସ୍ତିର ଖବର କି ଆଣ୍ଟିଜେନ୍ କିଟ୍ ଯେଉଁ ରହିଥିଲା ସେ କିଟ୍ ଖରାପ ଥିଲା, ସେଥିପାଇଁ ରିପୋର୍ଟ ଗୁଡ଼ିକ ପଜିଟିଭ୍ ଆସିଲା। ପରବର୍ତ୍ତୀ ସମୟରେ ଯେତେବେଳେ RTPCR test କରାଗଲା ଏଇ 25 ଛାତ୍ରଛାତ୍ରୀଙ୍କର, ସେମାନଙ୍କର ରିପୋର୍ଟ ନେଗେଟିଭ୍ ଆସିଲା। କିନ୍ତୁ ଏଠି ବଡ଼ ପ୍ରଶ୍ନ ହେଉଛି କି ଇଏ ଯେଉଁ ଖରାପ ହେଇଯାଇଥିବା ଆଣ୍ଟିଜେନ୍ କିଟ୍ କେବଳ ଭିସୁଟ୍ ପାଇଁ ଆସିଥିଲା, କେତେ ପରିମାଣରେ ଆସିଥିଲା, ସେଇ କିଟ୍ ଯୋଗେ କେତେ ଜଣଙ୍କର ପରୀକ୍ଷା କରାଯାଇଛି ସମ୍ବଲପୁରରେ, ସମ୍ବଲପୁରର ବା ରାଜ୍ୟରେ ଆଉ କେଉଁ କେଉଁ ଜାଗାକୁ ଇଏ କିଟ୍ ଯାଇଛି, ସେଗୁଡ଼ିକୁ ମଧ୍ୟ ପ୍ରତ୍ୟାହାର କରିନିଆଯିବାର ଆବଶ୍ୟକତା ରହିଛି। କିନ୍ତୁ ଭିସୁଟ୍ରୁ ଏବେ ପାଇଁ ଯେଉଁ ଡିଫେକ୍ଟିଭ ଟେଷ୍ଟ କିଟ୍ ଗୁଡ଼ିକ ରହିଛି ତାକୁ କେମିତି ପ୍ରତ୍ୟାହାର କରାଯିବ ସେ ନେଇକରି ନିର୍ଦ୍ଦେଶ ଦିଆସରିଛି ଏବଂ ପୁଣି ପୂର୍ବବତ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣିବା ପାଇଁ ଭିସୁଟ୍ କର୍ତ୍ତୃପକ୍ଷ ବି ବର୍ତ୍ତମାନ ଚେଷ୍ଟା ଆରମ୍ଭ କରିଦେଇଛନ୍ତି। ଏବଂ କ'ଣ ଆଗକୁ ରହିବ ପଦକ୍ଷେପ ରହିବ ଭିସୁଟ୍କୁ ପୁଣି ନର୍ମାଲାଇଜ୍ କରିବା ପାଇଁ, ସେ ନେଇକରି ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଗୁଣମଣି ସମସ୍ତ ସୂଚନା ପାଇଁ।